ସ୍ୱାଧୀନତାର 78 ବର୍ଷ ପରେ ଓଡ଼ିଶାରେ ଗୋଟିଏ ସରକାରୀ ସ୍ତରରେ କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ରହିଛି ଏବଂ ଏ ସରକାର, ଏକ ନୂତନ ସରକାର ଆସିଲା ପରେ ଆଉ କିଛି କ୍ୟାମ୍ପସ୍ ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଆମେ 64ତମ ପ୍ରତିଷ୍ଠା ଦିବସରେ ଯେତେବେଳେ ଯୋଗଦାନ କରୁଛୁ, ରାଜ୍ୟର ରାଜ୍ୟପାଳ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ପଶୁ ଆଉ ମତ୍ସ୍ୟ ସମ୍ପଦର ମନ୍ତ୍ରୀ ଏଠି ଉପସ୍ଥିତ ଥିଲେ। ଏ ଅବସରରେ କିଭଳି ଭାବେ କୃଷି କ୍ଷେତ୍ରରେ ଓଡ଼ିଶାକୁ ବିକଶିତ କରିହେବ, କୃଷି କ୍ଷେତ୍ରରେ ଓଡ଼ିଶାକୁ ଆଉ ପାଦେ ଆଗକୁ ନେଇହେବ, ସେ ପାଇଁ ଯଥେଷ୍ଟ ଆଲୋଚନା ପର୍ଯ୍ୟାଲୋଚନା ହେଲା। ମୁଁ ଭାବୁଛି ଆଗକୁ ନିର୍ଯାସ ନିଶ୍ଚିତ ଭାବେ ବାହାରିବ। ଓୟୁଏଟି କୃଷି କ୍ଷେତ୍ରରେ ଆଗରେ ଏକ ମାଇଲ ଖୁଣ୍ଟି ସାଜିବ। କୃଷି ଆମ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ, ଯାହା ଚାଷୀମାନେ ଏ ଦେଶର, ଏ ରାଜ୍ୟର ମେରୁଦଣ୍ଡ, ତେଣୁ ତାଙ୍କର ବିକାଶରେ ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେବ। ମୁଁ ଭାବୁଛି ଆଜିର ଏ ପ୍ରତିଷ୍ଠା ଦିବସରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ନିଶ୍ଚିତ ଭାବେ ଆଗକୁ ଚାଷୀମାନଙ୍କୁ, ସମସ୍ତ ଭାଇ ଭଉଣୀକି, ଦେଶବାସୀଙ୍କୁ ଖୋରାକ ଯୋଗାଇବ।